ରାଜସ୍ଥାନର ବିକାନେରରେ ଅନେକ ପ୍ରାଚୀନ ତଥା ଚମତ୍କାରୀ ମନ୍ଦିର ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଜୁନାଗଡ଼ ନିକଟ ଚଞ୍ଚଲ ହନୁମାନଜୀଙ୍କ ମନ୍ଦିର। ଏହି ମନ୍ଦିରକୁ ନିତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ଏଠାକୁ ଆଖପାଖ ଅଞ୍ଚଳର ସରକାରୀ ଅଧିକାରୀମାନେ ମଧ୍ୟ ମନ୍ଦିରକୁ ଆସିଥାନ୍ତି। ସେମାନଙ୍କ ଆସିବା ପଛର କାରଣ ଟିକେ ଅଲଗା। ଯଦି କୌଣସି କର୍ମଚାରୀଙ୍କ ଅଫିସ ଫାଇଲ ହଜିଯାଇଥାଏ, ତାକୁ ଖୋଜି ପାଇବା ପାଇଁ କର୍ମଚାରୀମାନେ ହନୁମାନଜୀଙ୍କୁ ପ୍ରାର୍ଥନା କରିଥାନ୍ତି। ଆଉ ଏହାର କିଛି ଦିନ ପରେ ଫାଇଲଟି ମିଳିଯାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଅନେକ ଦିନ ଧରି ସେଠାରେ ଏଭଳି ପରମ୍ପରା ଚାଲି ଆସୁଛି। ସ୍ଥାନୀୟ ଲୋକଙ୍କର ଚଞ୍ଚଲ ହନୁମାନଜୀଙ୍କ ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି। ଏହି ମନ୍ଦିରଟି 400ରୁ ଅଧିକ ବର୍ଷ ପୁରୁଣା। ଏହାକୁ ମହାରାଜ ରାୟ ସିଂଜୀ ସ୍ଥାପନା କରିଥିଲେ। ସେ ସମୟରେ ମନ୍ଦିର ପରିକ୍ରମା ପାଇଁ ମନ୍ଦିର ବେଢ଼ା ତିଆରି କରିବାକୁ ସେ ମନା କରିଥିଲେ। ଯଦି ମନ୍ଦିର ବେଢ଼ା ତିଆରି କରାଯାଏ, ତେବେ ଜୁନାଗଡ଼ ଦୁର୍ଗ ରହିବ ନାହିଁ ବୋଲି ସେ କହିଥିଲେ। ତେଣୁ ଏହି ମନ୍ଦିରର ବେଢ଼ା ନାହିଁ। ଏଠାରେ ମନସ୍କାମନା ପୂରଣ ହେଲେ ଶ୍ରଦ୍ଧାଳୁ ଠାକୁରଙ୍କୁ ଭୋଗ କରିବା ଲାଗି ଜୁନାଗଡ଼ ସହର ପରିକ୍ରମା କରିଥାନ୍ତି।